କୁଞ୍ଜବିହାରୀ ଦାସଙ୍କ ସଂଗ୍ରାମର ଶେଷ ନାହିଁ 1988 ମସିହା, ସଚ୍ଚି ରାଉତରାୟଙ୍କ ଉତ୍ତର କକ୍ଷ 1998 ମସିହା, ବୈକୁଣ୍ଠନାଥ ରଥଙ୍କ ବାବାକ୍ଷ 1999, ମନୋରଞ୍ଜନ ଦାସଙ୍କ ସ୍ମୃତି ସଂଳାପ 1999, ଦୀନବନ୍ଧୁ ଦାସଙ୍କ କଳାକାରର କାହାଣୀ 2000 ମସିହା, ଫତୁରାନନ୍ଦଙ୍କ ମୋ ଫୁଟା ଡଙ୍ଗାର କାହାଣୀ 2000 ମସିହା, ଡାକ୍ତର ବୀଣା ଦେବୀଙ୍କ ଅକିଞ୍ଚନାର ଜୀବନ ସ୍ମୃତି 2000 ମସିହା, ମଙ୍ଗୁଳଚରଣ ବିଶ୍ୱାଳଙ୍କ ହଜିଲା ଦିନର ସ୍ମୃତି 2000 ମସିହା, ଜଗନ୍ନାଥ ମହାନ୍ତିଙ୍କ ମୋ ଜୀବନ କଥା 2001। କାଳୀପ୍ରସାଦ ମିଶ୍ରଙ୍କ ଆତ୍ମକଥା 2001 ମସିହା, ଗିରିଜାଭୂଷଣ ପଟ୍ଟନାୟକଙ୍କ ଜୀବନର ବାଟେ ଘାଟେ 2001 ମସିହା, ହୃଦାନନ୍ଦ ରାୟଙ୍କ ଜଣେ ଅନୁଭବୀ ଅନୁଭବରେ, ପଠାଣି ପଟ୍ଟନାୟକଙ୍କ ଜୀବନର ଚଲାପଥେ 2008 ମସିହା, ନିତ୍ୟାନନ୍ଦ ଶତପଥୀଙ୍କ ପ୍ରେମ ଓ ପ୍ରତାରଣା 2009 ମସିହା, ସତ୍ୟନାରାୟଣ ରାଜଗୁରୁଙ୍କ ମୋ ଜୀବନ ସଂଗ୍ରାମ 1966 ମସିହା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମୋ ସମୟର ଓଡ଼ିଶା